ପାଇଁ ଆଜ୍ଞା ପଞ୍ଚ କେତନ ବାନା ସହିତ ଆଜି ରଥ ଉପରକୁ ଉଠୁଛନ୍ତି ଶ୍ରୀ ମହାପ୍ରଭୁଙ୍କର କଳସ। ଇଏ କଳସ ଆଜି ମନ୍ଦିର ଭିତରୁ ଆସୁଛି, କାରଣ ସେଠି ଆଜ୍ଞାମାଳ ମଧ୍ୟ କଳସକୁ ଦିଆହେଇଛି। ବିନା ଆଜ୍ଞାରେ ରଥ ଚଳେନି, ବିନା ଆଜ୍ଞାରେ କଳସ ଚଳନ୍ତିନି। ଏଠି ସମସ୍ତେ ଦେବତା, ରଥ ବି ଦେବତା, ଏଠି ପଥ ବି ଦେବତା। ରଥର ପ୍ରତ୍ୟେକ ବସ୍ତୁ ହେଉଛି ଦେବତା। ରଥରେ ଯେଉଁମାନେ ଆପଣ ଦେଖୁଛନ୍ତି, ଯେଉଁ ରଥର ଆପାଦ ମସ୍ତକ ତଳୁ ଚକଠାରୁ ଉପରେ ଦଧିନଉତି ପର୍ଯ୍ୟନ୍ତ, ଇଏ ସମସ୍ତେ ହେଉଛନ୍ତି ଦେବତା। ତେଣୁ ଏ ସମସ୍ତ ଦେବତାମାନଙ୍କର ପୂଜା ମହାପ୍ରଭୁଙ୍କର ବିଭିନ୍ନ ମାର୍ଗରେ କରାଯାଉଛି। ଏବଂ ଏଇସବୁ ରହସ୍ୟମୟ ଜଗନ୍ନାଥ, ଏ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମ ଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ରଥ, ଏ ରଥ ଆପଣ ଦେଖିବେ ମାନେ 60 ଜଣ ମହାରଣା, କମ୍ ନୁହଁ, 60 ଜଣ ମହାରଣା, 75 ଜଣ ଭୋଇ ସେବକ, 15 ଜଣ କମାର, 15 ଜଣ ଚିତ୍ରକାର, ଏମାନେ ସମସ୍ତେ 8 ଜଣ ଦରଜି ଏବଂ 15 ଜଣ ରୂପକାର ସେବକ ଏ ରଥ ନିର୍ମାଣ କାର୍ଯ୍ୟ କରିଥାନ୍ତି। ମୋଟ ହେଉଛନ୍ତି 188 ଜଣ ସେବକ। ତୃତୀୟା ଠାରୁ, ଅର୍ଥାତ୍ ଆପଣଙ୍କର ଅକ୍ଷୟ ତୃତୀୟା ଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ, ନେତ୍ରୋତ୍ସବ ଦିନ ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟ ଚାଲିଥାଏ। ଏବଂ ଏ ସମସ୍ତ କାର୍ଯ୍ୟ କରିବା ପାଇଁ ଆପଣମାନେ ଦେଖିବେ, ଏ ଯେଉଁ ମୂଳରୁ ଚୂଳ ପର୍ଯ୍ୟନ୍ତ ୟାକୁ 34ଟି ଭାଗରେ ଭାବିତ କରାଯାଇଛି। ମାତ୍ର ଶାସ୍ତ୍ର ଦୃଷ୍ଟିରେ ଏହା 27 ଭାଗ ଅଟେ। 27 ନକ୍ଷତ୍ରକୁ ନେଇ ଏ ରଥକୁ 27 ଭାଗ କରାଯାଇଛି। ଆପଣ ଦେଖିବେ ନନ୍ଦିଘୋଷ କାଠ ସଂଖ୍ୟା ହେଉଛି 742ଟା କାଠରେ ନନ୍ଦିଘୋଷ ତିଆରି ହୁଏ। ତାଳଧ୍ୱଜ ରଥରେ 731 ଖଣ୍ଡ ରଥରେ ତାଳଧ୍ୱଜ ରଥ ତିଆରି ହୁଏ ଏବଂ 711 ଖଣ୍ଡ ରଥରେ ଦେବଦଳନ ରଥ ତିଆରି ହୁଏ। ଆପଣ ଦେଖିବେ ନନ୍ଦିଘୋଷ ରଥରେ ଦୈର୍ଘ୍ୟ ପ୍ରସ୍ଥ ଯଦି ଆପଣ ଦେଖିବା, ତାହେଲେ ଇଏ ହେଉଛି 45 ଫୁଟ 6 ଇଞ୍ଚ, ମାତ୍ର 6 6 ଇଞ୍ଚ ବଡ଼ ସାନ। ଏବଂ ମହାପ୍ରଭୁ ତାଳଧ୍ୱଜ ରଥର ଦୈର୍ଘ୍ୟ ପ୍ରସ୍ଥ ହେଉଛି 45 ଫୁଟ ଉଚ୍ଚତା ଏବଂ 33 ଫୁଟ ପ୍ରସ୍ଥ। ଏବଂ ଦେବଦଳନ ରଥ, ମାଙ୍କ ରଥ ହେଉଛି 40 ଫୁଟ, 44 ଫୁଟ 6 ଇଞ୍ଚ ଲମ୍ବ ଏବଂ 31 ଫୁଟ ହେଉଛି ପ୍ରସ୍ଥ। ତେଣୁ ଏଇ ଯେଉଁ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ଠାରୁ ବାହୁଡ଼ା ହେଉଛି 9 ଦିନ, ତିନି ରଥରେ ବିରାଜମାନ କରିବେ ଚତୁର୍ଦ୍ଧାମୂର୍ତ୍ତି ଏବଂ ତାଙ୍କ ସାଙ୍ଗରେ ଆଉ 3 ଜଣ ଶ୍ରୀ ରାମକୃଷ୍ଣ ଏବଂ ଶ୍ରୀ ମଦନମୋହନ। ମହାପ୍ରଭୁ କାଳେ କାଳେ ସପ୍ତାବରଣ, ସପ୍ତାବରଣ ନହେଲେ ମହାପ୍ରଭୁ ଯିବେନି। ତେଣୁ ମହାପ୍ରଭୁଙ୍କର ସିଂହାସନ ଉପରେ ଦେଖିବେ ଆପଣ ସପ୍ତାବରଣ। ଆପଣ ଚାରି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ସମେତ ଶ୍ରୀଦେବୀ, ଭୂଦେବୀ ଏବଂ ଶ୍ରୀ ମାଧବ, ଏ 7 ମୂର୍ତ୍ତି ସିଂହାସନ ଉପରେ ବସନ୍ତି ପ୍ରତ୍ୟେକ ରତ୍ନ ସିଂହାସନ ଉପରେ। ଏବଂ ଯେତେବେଳେ ମହାପ୍ରଭୁ ଆସିଲେ ପଟ୍ଟଦିଅ ହେଇକିରି, ପଟିଦିଅ ହେଇକିରି ପୂଜା ହେଲା, ସେଠି ମଧ୍ୟ ସପ୍ତାବରଣ ବସିଲେ ଶ୍ରୀ ନୃସିଂହ, ଶ୍ରୀ ରାମକୃଷ୍ଣ, ଶ୍ରୀ ମଦନମୋହନ ଏବଂ ଦୋଳଗୋବିନ୍ଦ ଏବଂ ଶ୍ରୀ ଶ୍ରୀଦେବୀ, ଭୂଦେବୀ ଇତ୍ୟାଦି କ୍ରମରେ 7 ଜଣ ମଧ୍ୟ ସେଠି ବସିଲେ। ତେଣୁ ଆଜି ରଥ ଉପରକୁ ଯେତେବେଳେ ଆସୁଛନ୍ତି, ଆସିବେ ସେଠି ଚତୁର୍ଦ୍ଧାମୂର୍ତ୍ତିଙ୍କ ସହିତ ଶ୍ରୀ ତାଳଧ୍ୱଜ ରଥରେ ଶ୍ରୀ ମଦନମୋହନ, ଶ୍ରୀ ରାମକୃଷ୍ଣ ଏବଂ ନନ୍ଦିଘୋଷ ରଥରେ ଶ୍ରୀ ମଦନମୋହନ ବିରାଜମାନ କରିବେ। ତେଣୁ ଇଏ ସପ୍ତଧାମୂର୍ତ୍ତି ବସିବେ। ଆଜି ଯେ ନବଦିନାତ୍ମକ ଯାତ୍ରା, ଏ ଯାତ୍ରାରେ ପାର୍ଶ୍ୱ ଦେବତାମାନେ ମଧ୍ୟ 9 9 ଜଣ ଲେଖେ ବିରାଜମାନ କରିବେ। ଆପଣଙ୍କ ନନ୍ଦିଘୋଷ ରଥରେ ଦେଖିବା ପାର୍ଶ୍ୱ ଦେବତା କିଏ କିଏ ରହୁଛନ୍ତି। ଆଉ ସମସ୍ତ ଦେବତାମାନେ ଥିବାରୁ ତ ରଥକୁ ଲୋକ ମୁଣ୍ଡିଆ ମାରୁଛନ୍ତି। ଆଜି ଲୋକଙ୍କର ଅସନ୍ତୋଷ ହେଉଛି, କହିଲେ ପ୍ରଭୁ ତୁମକୁ ନହେଲା ନାହିଁ, ତୁମ ରଥକୁ ଟିକେ ଛୁଇଁବାକୁ ଦିଅ, କାରଣ ଏ ରଥ ହିଁ ଦେବତା। ରଥରେ ମୁଣ୍ଡିଆ ମାରିଦେଲେ ଭକ୍ତକୁ ଲାଗେ ମୁଁ ଜଗନ୍ନାଥକୁ କୁଣ୍ଢେଇଛି। ତେଣୁ ଏଇ ଯେଉଁ ଭାବନା ଆଜି ବନ୍ଦ ହେଇଯାଉଛି ସମସ୍ତଙ୍କ ମନ ଭିତରେ। ସେଇ ମହାପ୍ରଭୁଙ୍କ ପାଖରେ କୋହ, ମହାପ୍ରଭୁଙ୍କ ପାଖରେ ଅଭିମାନ। କହିଲେ ପ୍ରଭୁ ଆପଣ ଭକ୍ତର ଠାକୁର, ଭକ୍ତି ପ୍ରିୟ ମାଧବ, ତେଣୁ ଭକ୍ତ ପାଇଁ ଆପଣ ଦାଣ୍ଡକୁ ଆସନ୍ତି, ଭକ୍ତ ପାଇଁ ଆପଣଙ୍କର ଅବତାର। ତେଣୁ ଆପଣ ଭକ୍ତକୁ ଟିକେ ଦର୍ଶନ ଦେବା ସାଙ୍ଗରେ ଏଇ ରଥକୁ ଟିକେ ଛୁଆଇଁ ଦେବାର ସୁଯୋଗ ଦିଅନ୍ତୁ। ତେଣୁ ଭକ୍ତମାନେ ରଥକୁ ଛୁଇଁବା ପାଇଁ ଆପଣ ଦେଖିବେ, ରଥ କାଲି ମୁଁ ଦେଖିଛି, ରଥ ଯେତେବେଳେ ଯାଇନଥିଲା ସିଂହଦ୍ୱାର ପୂର୍ବ ପାଖକୁ, ଭକ୍ତମାନେ କେମିତି ରଥକୁ ଛୁଇଁ ଦେଇ ଦୀପଟିଏ ଜଳେଇ ଦେଇ କିଭଳି ଭାବରେ ଫଟୋ ଉଠାଉଥାନ୍ତି, କିଭଳି ଭାବରେ ମହାପ୍ରଭୁକୁ ସାଙ୍ଗରେ ନେଇଯିବା ପାଇଁ ରଥକୁ ଫଟୋ ନିଜ ହୃଦୟକୁ ନେଇଯିବା ପାଇଁ ଚେଷ୍ଟା କରୁଥାନ୍ତି। ଏଇ ନନ୍ଦିଘୋଷ ରଥରେ ପାର୍ଶ୍ୱ ଦେବତା ହେଉଛନ୍ତି ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ। ମହାପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର ଯେଉଁ ଯେଉଁ ସମ୍ବନ୍ଧୀୟ ସେଇମାନେ ନନ୍ଦିଘୋଷ ରଥର ପାର୍ଶ୍ୱ ଦେବତା। ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ ମୂର୍ତ୍ତି, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ ଏବଂ ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର। ମହାବୀର ରହିବେ ମହାପ୍ରଭୁ ଜଗନ୍ନାଥଙ୍କ ରଥରେ, ନନ୍ଦିଘୋଷ ରଥରେ। ମହାପ୍ରଭୁ ନିଜେ କହିଲେ ହନୁମାନ ତମେ ରହିବ, କାରଣ ସବୁବେଳେ ମହାପ୍ରଭୁ ଭକ୍ତକୁ ମୁଣ୍ଡ ଉପରେ ବସେଇଥାନ୍ତି। ମହାପ୍ରଭୁ ହନୁମାନ କହିଲେ, ହନୁମାନ ତମେ ନ ବସିଲେ ହବନି, ମୋ ରଥ ଗଡ଼ିବନି, ତମେ ରଥ ଉପରେ ବସ। ତେଣୁ ମହାପ୍ରଭୁଙ୍କ ରଥ ଉପରେ ଶ୍ରୀ ହନୁମାନଜୀ ମହାରାଜ ବିରାଜମାନ କରିବେ ଏବଂ ସେଇ ପଞ୍ଚମୁଖୀ ମହାବୀର ସିଏ ମଧ୍ୟ ଏକ ପାର୍ଶ୍ୱ ଦେବତା ଭାବରେ ନନ୍ଦିଘୋଷରେ ରହିବେ। ଯେଉଁଦିନ ଆପଣ ଦେଖିବେ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ସାରଥୀ ହେଇକି ରଥ ଉପରେ ବସିଥିଲେ, ସେଦିନ କପିକେତନ ବାନା ଶ୍ରୀ ଅର୍ଜୁନଙ୍କ ରଥରେ ଉଡ଼ୁଥିଲା ଏବଂ ଶ୍ରୀ ହନୁମାନଜୀ ରଥ ଉପରେ ଥିଲେ। ଯେତେବେଳେ ରଥ ଅଷ୍ଟାଦଶ ଦିବସର ଯୁଦ୍ଧ ସରିଗଲା, ସମସ୍ତେ ରଥରୁ ଓହ୍ଲେଇ ପଡ଼ିଲେ ଏବଂ ଭଗବାନ କହିଲେ, ଅର୍ଜୁନ ତମେ ଆଗ ଓହ୍ଲେଇ ପଡ଼। ଏବଂ ଅର୍ଜୁନ କହିଲେ, ପ୍ରଭୁ ଆଜି କ'ଣ ପାଇଁ କହୁଛନ୍ତି ରଥରୁ ଓହ୍ଲେଇବା ପାଇଁ? କହିଲେ, ଯୁଦ୍ଧ ସରିଗଲା, ତମେ ଓହ୍ଲାଅ। ରଥରୁ ଯେମିତି ଓହ୍ଲେଇ ପଡ଼ିଛନ୍ତି ହନୁମାନଜୀ ମହାପ୍ରଭୁ ଏବଂ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ନନ୍ଦିଘୋଷ ରଥରୁ ଓହ୍ଲେଇ ପଡ଼ିଲେ, ସେତେବେଳେ ନନ୍ଦିଘୋଷ ରଥ, ଭଗବାନ ଶ୍ରୀକୃଷ୍ଣଙ୍କର ରଥ, ଅର୍ଜୁନଙ୍କର ରଥ ଚାହୁଁ ଚାହୁଁ ବିରାଟ ଅଗ୍ନି ଭିତରେ ବିରାଟ ଶବ୍ଦ କରି ସେ ରଥ ଜଳିଗଲା, ପାଉଁଶ ହେଇଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଗଲା। ଅର୍ଜୁନ ଚକିତ ହେଇଗଲେ, କହିଲେ ପ୍ରଭୁ ଇଏ କ'ଣ ହେଲା? ଭଗବାନ କହିଲେ, ଅର୍ଜୁନ ଏ ରଥରେ ହନୁମାନଜୀ ଥିଲେ ବୋଲି, ଏ ରଥରେ ଶ୍ରୀକୃଷ୍ଣ ବସିଥିଲେ ବୋଲି ଏ ରଥ ଆଜି ପର୍ଯ୍ୟନ୍ତ ଟିକିକିରି ଥିଲା। ତମେ ଏ ବିଶ୍ୱ ଜଗତରେ ଇଏ ଅଷ୍ଟାଦଶ ଦିନର ଯୁଦ୍ଧରେ ତମେ ବିଜୟ ଲାଭ କଲ। ଆଉ ଯଦି ଆଜି ଅନୁଭବ କର, ଏ ରଥକୁ ରଖିଥିଲା କିଏ, ରଥର ରକ୍ଷାକର୍ତ୍ତା କିଏ, ରଥର ରସି ତମେ ଯେଉଁ ଯୁଦ୍ଧ କଲ ସେ ଯୁଦ୍ଧରେ ଜୟୀ କିଏ? ସେଇଭଳି ଭାବରେ ଭଗବାନ ଶ୍ରୀ ପଦ୍ମଧ୍ୱଜ ରଥ, ଯେଉଁଠି ଭଗବାନ ଶ୍ରୀ ଭଗବତୀ ଶ୍ରୀ ସୁଭଦ୍ରା ରଥ ଉପରେ ବସିଛନ୍ତି, ରଥ ମଧ୍ୟରେ ବସିଛନ୍ତି ରଥୀ ହେଇକିରି, ଏବଂ ତାଙ୍କ ମସ୍ତକ ଉପରେ ପଦ୍ମଧ୍ୱଜ। ଏଇ ଯେଉଁ ପଦ୍ମଧ୍ୱଜ ମହାପ୍ରଭୁଙ୍କ ପାଖରେ ପଦ୍ମ, ସେଇ ପଦ୍ମ ହାତରେ ଧରିଛନ୍ତି, ଆଉ ସେଇ ପଦ୍ମ ଆଜି ମା ଜଗତଜନନୀ ମା ସୁଭଦ୍ରାଙ୍କ ହାତରେ ରହିଛି। ଆପଣ ଦେଖିବେ ଯେତେବେଳେ ସେ ଇନ୍ଦ୍ରଦ୍ୟୁମ୍ନ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ସ୍କନ୍ଦ ପୁରାଣରେ ଲେଖା ହେଇଛି, ଯେତେବେଳେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଏକାକାର ହେଇଗଲେ ଏବଂ ଯେତେବେଳେ ସ୍ୱୟଂ ଏକା ଗୋଟିଏ ଜଗନ୍ନାଥ ମୂର୍ତ୍ତି ହେଇଗଲେ, ସେତେବେଳେ ଜଗନ୍ନାଥଙ୍କ ହାତରେ ସୁଭଦ୍ରା ପଦ୍ମଟିଏ ହେଇକରି ରହିଗଲେ। ଏବଂ ସେଇ ପଦ୍ମରଥ, ସେଇ ପଦ୍ମକୁ ଆଜି ମା ଜଗତଜନନୀ କହିଲେ, ପ୍ରଭୁ ଆପଣଙ୍କର ପଦ୍ମ ମୁଁ ଯାହାକୁ ହାତରେ ଧରେ ଆଜି ସେ ମୋ ମସ୍ତକ ଉପରେ ରହିବ। ସେଇ ପଦ୍ମ ଧ୍ୱଜ ରଥରେ ମହା ଶ୍ରୀ ଭଗବତୀ ଜଗତଜନନୀ ଦୟାମୟୀ କାମ୍ପିଲ୍ୟ ବାସିନୀ ସୁଭଦ୍ରିକା, ଯାହା ପଦ୍ମ ଶରତ, ଯାହାକୁ ଆପଣ ଲକ୍ଷ୍ମୀ ବୋଲି କୁହନ୍ତି, ଯାହାକୁ ଆପଣ ପରମ ଶକ୍ତି ବୋଲି କହନ୍ତି, ଆପଣ ଦେଖିବେ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ସୁଭଦ୍ରା ବ୍ରହ୍ମଶକ୍ତି, ତେଣୁ ବ୍ରହ୍ମଶକ୍ତିରେ ଯେ ମୁଖ୍ୟ ସେ ହେଉଛନ୍ତି ସୁଭଦ୍ରା। ସେ ଆଜି ମହାପ୍ରଭୁଙ୍କର ପାଖରେ ମଧ୍ୟ ଆଡ଼ରେ ସେ ବିରାଜମାନ କରୁଛନ୍ତି। ଏବଂ ଆସିବା ତାଳଧ୍ୱଜ ରଥକୁ, ଏ ତାଳଧ୍ୱଜ ରଥରେ ଆପଣ ଦେଖିବେ ମହାପ୍ରଭୁଙ୍କର ଅଗ୍ରଜ ଶ୍ରୀ ସୁଦର୍ଶନ ସେ ଯେତେବେଳେ ବିରାଜମାନ କରୁଛନ୍ତି, ସେ ରଥ ଉପରେ, ତାଳଧ୍ୱଜ ରଥ ଉପରେ ବିରାଜମାନ କରିଛନ୍ତି। କିଏ ସେ ନା ଆପଣଙ୍କର ତାଳଧ୍ୱଜ। ତାଳଧ୍ୱଜ ଶବ୍ଦର ଅର୍ଥ ହେଉଛି ମହାପ୍ରଭୁଙ୍କର ଏକ ଦର୍ପଣ ତଳେ ଅଛି, ସେ ତଳେ ରହିଥିବାରୁ ତାର ନାଁ ତାଳ। ତେଣୁ ଏଇ ଯେଉଁ ତାଳଧ୍ୱଜ ରଥ, ଏ ରଥରେ ଆପଣ ମହାପ୍ରଭୁଙ୍କର ସମସ୍ତ ଶକ୍ତି ଏବଂ ସମସ୍ତ 14 ଚକ ବିଶିଷ୍ଟ ଚତୁର୍ଦ୍ଦଶ ଭୁବନର ବ୍ରହ୍ମାଣ୍ଡକର୍ତ୍ତା ଯେହେତୁ ଏ ଗାଡ଼ିରେ ବସିଛନ୍ତି, ଏ ରଥରେ ବସୁଛନ୍ତି। ଏବଂ ବାସ୍ତବରେ ଆମେ ଯଦ୍ୟପି ଅନେକ ମହାରଣାଙ୍କର ବିରାଟ କାର୍ଯ୍ୟ କରୁଛନ୍ତି, କିନ୍ତୁ ଶାସ୍ତ୍ର ଦୃଷ୍ଟିରୁ ରଥ ନିର୍ମାଣ ପାଇଁ ଯେଉଁ 3 ଜଣ ମୁଖ୍ୟ ବିଶ୍ୱକର୍ମା ସେବକ ଥାଆନ୍ତି, ସେ 3 ଜଣ ମୁଖ୍ୟ ବିଶ୍ୱକର୍ମାଙ୍କ ନେତୃତ୍ୱରେ ଅନ୍ୟ ବଢ଼େଇ ମହାରଣାମାନେ ନିର୍ମାଣ କରନ୍ତି। କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ ଏଇ 3 ରଥର 3 ଜଣ ରଥକାର ଅଛନ୍ତି। ନନ୍ଦିଘୋଷ ରଥର ହେଉଛନ୍ତି ବିଶ୍ୱକର୍ମା ଏବଂ ତାଳଧ୍ୱଜ ରଥର ହେଉଛନ୍ତି ମୟ ଏବଂ ଦେବଦଳନ ରଥର ରଥକାର ହେଉଛନ୍ତି କାଳନେମି। ଏଇ 3 ଜଣ ରଥର ନିର୍ମାଣକାରୀ। ଏବଂ ଆପଣ ଦେଖିବେ 14 ଚକ ବିଶିଷ୍ଟ, ଆପଣମାନେ ଯଦି ସମୟ ଟିକେ ମିଳିଛି ଆମେ ରଥ ଉପରେ ଟିକେ ଆଲୋଚନା କରିଦେବା। ଏଇ 14 ଚକର ଯେଉଁ ତାଳଧ୍ୱଜ ରଥ, ଏ ତାଳଧ୍ୱଜ ରଥରେ ଆପଣଙ୍କର ଯେଉଁ 14 ଚକ ଲାଗିଛି, ଏ 14 ଚକଟା କାହିଁକି 14 ଚକ ହେଲା ବୋଲି ଅନେକ ପ୍ରଶ୍ନ ଆସେ ଯେ 14 ଚକ ତ ଠିକ୍ ଅଛି, ତେବେ ମହାପ୍ରଭୁଙ୍କର ବଡ଼ ବାଡ଼ ତାଙ୍କର 14 ଚକ କାହିଁ ହେଲା? ମହାପ୍ରଭୁଙ୍କର ତ ସାନ ଠାକୁରଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 16 ଚକ, ବଡ଼ ଭାଇର ତ ହେଇଥିଲା ଆଉ 2 ଚକ ଅଧିକା ହେଇଥାନ୍ତା, ତାଙ୍କର 2 ଚକ କମ୍ କ'ଣ ପାଇଁ ହେଲା? କହିଲେ ଏଇଥିପାଇଁ ହେଲା, ଇଏ ତତ୍ତ୍ୱତଃ ଚତୁର୍ଦ୍ଦଶ ଭୁବନ, ଚତୁର୍ଦ୍ଦଶ ପ୍ରାଣୀଙ୍କ ସହିତ ଯୋଡ଼ା ହେଇକିରି ଏ ଚକକୁ 14 ଚକ କରାହେଇଛି। କହିଲେ କ'ଣ କ'ଣ ନା ତଳେ 7 ଉପରେ 7, ଏ 14 ବ୍ରହ୍ମାଣ୍ଡ, ତଳେ 7 କ'ଣ ଆଉ ଉପରେ 7 କ'ଣ ଦେଖିବା। ଉପରେ ଯେଉଁ ଅଛି ଭୂର୍ ଭୁବଃ ସ୍ୱଃ ମହ ଜନ ତପ ସତ୍ୟଲୋକ, ଏମିତି ଭାବରେ 7 ଲୋକ। ଏବଂ ତଳେ ଅତଳ ବିତଳ ସୁତଳ ତଳାତଳ ରସାତଳ ମହାତଳ ଏବଂ ପାତାଳ, ଇଏ ହେଉଛି 7। ଏଇଭଳି 14 ଭୁବନରେ ଯେଉଁ ପ୍ରାଣୀମାନେ ଅବସ୍ଥାନ କରୁଛନ୍ତି, ସେମାନେ ମଧ୍ୟ ଶରୀର ବ୍ୟବସ୍ଥା ଅନୁସାରେ ଚତୁର୍ଦ୍ଦଶ ପ୍ରକାରର ଅଛନ୍ତି। ସେମାନେ ହେଉଛନ୍ତି ବ୍ରାହ୍ମ୍ୟ, ପ୍ରାଜାପତ, ଐନ୍ଦ୍ର, ଦେବ, ଗନ୍ଧର୍ବ, ପ୍ରକୃତିଲୟ, ବିଦେହ ଏବଂ 8 ଏଇ ଯେଉଁ ମନୁଷ୍ୟ, 5 ତିର୍ଯକ ଯୋନି, ପଶୁ, ପକ୍ଷୀ, ସରୀସୃପ, କୀଟ ଓ ସ୍ଥାବର, ଏହିପରି 14 ପ୍ରାଣୀଙ୍କ ନେଇକିରି ଏ ଚତୁର୍ଦ୍ଦଶ 14 ଚକର ବ୍ୟବସ୍ଥା କରାହେଇଛି। ଏଇ ଚତୁର୍ଦ୍ଦଶ ପ୍ରାଣୀ ଚତୁର୍ଦ୍ଦଶ କଳା ବା 14 କରଣକୁ ନେଇକରି ଗଠିତ ହେଇଛି। ଆପଣଙ୍କର ଚତୁର୍ଦ୍ଦଶ କଳା 14 କରଣ କ'ଣ କ'ଣ ଆପଣ ଦେଖିବେ, ମନୁଷ୍ୟକୁ ପାପ ପୁଣ୍ୟ ଉଭୟ ଦିଗରେ ନେଇଯାଇପାରେ ଏଇ 14 କରଣ। ପାପ ପଥରେ ପଡ଼ିଥିବା ପ୍ରାଣୀକୁ ନିଜର ଲଙ୍ଗଳ ଆୟୁଧ ଦ୍ୱାରା ସେଇ ଅବିଦ୍ୟାର ବନ୍ଧନକୁ କାଟୁଥିବାରୁ ତାଙ୍କ ରଥର ସଂଖ୍ୟା ହେଉଛି 14। ଏ ଚତୁର୍ଦ୍ଦଶ ମନ୍ୱନ୍ତରର ପ୍ରତୀକ ହେଉଛି 14। ଆପଣଙ୍କ ଦେଖିବା ଗୋଟେ ସୁନ୍ଦର କଥା ଆପଣମାନେ କହୁଥିଲି, ଜଗନ୍ନାଥ ଯଦି ମହାବିଷ୍ଣୁ, ବଳଭଦ୍ର ସଦାଶିବ, ସ୍ୱୟଂ ବଳଭଦ୍ର ହେଉଛନ୍ତି ଭଗବାନ ଶଙ୍କର। ତେଣୁ ଯେହେତୁ ଏ ଶଙ୍କର, ତାଙ୍କର ଶଙ୍କରଙ୍କର ଆପଣ ଦେଖିବେ ସେ ସମସ୍ତ ତିଥି ଭିତରେ ସେ ଗୋଟିଏ ତିଥିକି ନେଇଛନ୍ତି, ସେଟା ହେଉଛି ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ। ସେ ମଧ୍ୟ 14, ସେ 14 ସଂଖ୍ୟାକୁ ଭଲ ପାଆନ୍ତି, 14 ତିଥିକି ନେଇକି ଭଗବାନ ଶଙ୍କର ପୂଜିତ ହୁଅନ୍ତି, ତେଣୁ ସିଏ ହେଉଛନ୍ତି 14। ଆଉ ଗୋଟେ କଥା ଆପଣମାନେ କହିବି, ଭଗବାନ ଶଙ୍କର ଯେତେବେଳେ ତାଣ୍ଡବ ନୃତ୍ୟ କରିଥିଲେ ସେତେବେଳେ ତାଙ୍କ ଡମ୍ବରୁରୁ 14ଟି ଶବ୍ଦ ଧ୍ୱନିତ ହେଇଥିଲା, 14 ସୂତ୍ର। ଅୟୁଣ ରୁଲୁକ ଏଉଁ ଅୟୋଚ ହଜବର ଟଲାଣ ଝମೈ ଘଡ଼ଧସ ଜବଗଡ଼ଧସ କପଚଟ ତପ କପୟ ସସସର ହଳ। ଏ 14 ସୂତ୍ରରେ ଆପଣ ଦେଖିବେ 14ଟା ଧୁନ, 14ଟା ଆବାଜ, 14ଟା ମନ୍ତ୍ର ସେଥିରୁ ବାହାରିଥିଲା, ଯାହାକୁ ନେଇକିରି ପାଣିନି ଏ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠୁ ବଡ଼ ବୈୟାକରଣିକ ସେ ବ୍ୟାକରଣ ସୂତ୍ରକୁ ତିଆରି କରିଥିଲେ ଏବଂ ବ୍ୟାକରଣ ବାହାରିଥିଲା। ତେଣୁ ଏବେ ଯେଉଁ 14 ସୂତ୍ର ବ୍ୟାକରଣରେ ବାହାରିଲା, ଇଏ ହେଉଛି ସେଇ 14 ଚକର ମାହାତ୍ମ୍ୟ। ଏବଂ ଆପଣ ଦେଖିବେ ବ୍ରାହ୍ମଣମାନଙ୍କର ପଠନୀୟ ବିଦ୍ୟା ହେଲା 14। କ'ଣ କ'ଣ? 4 ବେଦ, 6 ବେଦାଙ୍ଗ ଏବଂ ସଂହିତା, ପୁରାଣ, ମୀମାଂସା, ତର୍କ। ଏଇଭଳି 14ଟି ବିଦ୍ୟା ହେଉଛି ଚତୁର୍ଦ୍ଦଶ ବିଦ୍ୟା। ମଣିଷର ଇନ୍ଦ୍ରିୟ ହେଉଛି 14, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର ହେଉଛି 14। ଏଇଭଳି ଅନେକ 14 ସଂଖ୍ୟାକୁ ନେଇ ଏ 14ଟି ଚକ ତିଆରି ହେଇଛି। ଆପଣ ବର୍ତ୍ତମାନ ରଥ ଶୋଧ ହେଉଛି, କାରଣ ରଥ ଶୋଧ ପରେ ରଥ ମାର୍ଜନା ହେବ, ରଥ ପ୍ରତିଷ୍ଠା ହେବ। ତେଣୁ ପ୍ରତିଷ୍ଠା ନହେଲେ ମହାପ୍ରଭୁ ସେ ରଥକୁ ଯିବେ ନାହିଁ। ସମସ୍ତ ଦେବତାମାନଙ୍କର ପ୍ରତିଷ୍ଠା ହେବ, ସବୁ ଦେବତାମାନେ ସେଠି ବସିବେ। ତେଣୁ ସବୁ ଦେବତାମାନଙ୍କୁ ନେଇକରି ମହାପ୍ରଭୁଙ୍କର ଦିବ୍ୟ ଘୋଷଯାତ୍ରା ଆରମ୍ଭ ହେବ। ଭକ୍ତମାନେ ଟିକେ ମେଘ କମିଛି, ମେଘ ଟିକେ ଛାଡ଼ି ଯାଇଛି ଏବଂ ସମସ୍ତ ଭକ୍ତମାନଙ୍କର ପ୍ରବଳ ଉତ୍ସାହ ବଢ଼ିଯାଇଛି। କାଲି ବଡ଼ ଶ୍ରୀ ପୁରୀ କ୍ଷେତ୍ରରେ କେଉଁଠି ଗୋଟେ ଘର ମିଳିଲାନି, ଲୋକମାନେ କି ହନ୍ତସନ୍ତ ହେଇଛନ୍ତି ହେ ଭଗବାନ। ସମସ୍ତେ କାଲି 5 ଟଙ୍କା ଜାଗାରେ 15 ଟଙ୍କା ଦେବାକୁ ଲୋକ ପ୍ରସ୍ତୁତ, କିନ୍ତୁ ଘରର ଅଭାବ। ତେଣୁ ଏଇ ଯେଉଁ 12 ଚକ ବିଶିଷ୍ଟ ରଥ ଆପଣମାନଙ୍କର କହୁଥିଲି, ମା ସୁଭଦ୍ରା ହେଉଛନ୍ତି ପ୍ରକୃତି ରୂପିଣୀ ଏବଂ ଆଦିତ୍ୟ ବା ସୂର୍ଯ୍ୟ ପ୍ରକୃତିର ଆଦି ଅଂଶ। ଏଣୁ ଦ୍ୱାଦଶ ଆଦିତ୍ୟଙ୍କର ପ୍ରତୀକ ଭାବରେ ଦେବୀ ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା ହେଉଛି 12। ଇଏ ମହାପ୍ରଭୁଙ୍କର ଶ୍ରୀ ପୀତବାସ।
ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା ରହିଛି, ଯେଉଁ ଯାତ୍ରାକୁ ନେଇକି ସମସ୍ତେ ପୁରା ବ୍ୟାକୁଳ ଅଛନ୍ତି ଭକ୍ତ ଭଗବାନ। ମୋ ସହିତ ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି। ତ ଆଉ କିଛି ସମୟ ଭିତରେ ମହାପ୍ରଭୁ ବାହାରିବେ ବାହାରକୁ।
ବାହାରିବେ ଏଇନେ ଖେଚେଡ଼ି ଭୋଗ ସରିଲା ପରେ, ଖେଚେଡ଼ି ଭୋଗ ସରିଲା ପରେ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ସେଥିପାଇଁ ସମସ୍ତ ଅପେକ୍ଷା। ଆମେ ତ ଭୋର 5ଟାରେ ଯାଇଛୁ, ଯାଇକି ମହାପ୍ରଭୁଙ୍କର ଛେନାପୋଡ଼ ଲାଗି ସରିଯାଇଛି, ଖେଚେଡ଼ି ଭୋଗ ମଧ୍ୟ ସରିଯିବ ଏଇନେ। ସରିଲା ପରେ ମଙ୍ଗଳାର୍ପଣ ହେଇ ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହେବ।
ତ ଭକ୍ତ ଭଗବାନଙ୍କର ଯେତେବେଳେ ବଡ଼ଦାଣ୍ଡରେ ମିଳନ ଘଟିବ, ସେହି ସମୟରେ ବର୍ଷା ଗୋଟେ ବାଧକ କହିପାରିବା ନା ଭକ୍ତ ଭଗବାନଙ୍କ ସହିତ ମଧ୍ୟ ଇନ୍ଦ୍ର ଦେବତା ମଧ୍ୟ ଆଜି ସାମିଲ ହେଇଯାଇଛନ୍ତି?
ଇଏ ଶୁଭ ଲକ୍ଷଣ। ଏଇଟା ଜଗନ୍ନାଥଙ୍କ କାର୍ଯ୍ୟ ହେଉଛି, ତାଙ୍କ ସମୟ ଯେତେବେଳେ ଜଗନ୍ନାଥ ବାହାରିବେ ଦେଖିବେ, ସେତେବେଳେ ସବୁ ବର୍ଷା ପଳେଇଥିବ। ଠିକ୍ ଜଗନ୍ନାଥ ବସିଲା ପରେ ପୁଣି ବର୍ଷା ହେବ।
ନୀତି ସହଳ ସହଳ ଚାଲିଛି।
ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଦଇତାପତି ମାନଙ୍କର, ସବୁ ସେବାୟତ ମାନଙ୍କର, ଯେ କେମିତି ବିଫୋର ଟାଇମ୍ରେ ମହାପ୍ରଭୁଙ୍କ କାର୍ଯ୍ୟ ହେବ, ଯେଉଁଟାକି ଆମର ଗୁରୁ ଦାୟିତ୍ୱ ଥିଲା, ସେ କାର୍ଯ୍ୟ ହେଇଛି।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ନୀତି ସହଳ ରହିବ ଏବଂ ଯାହାକୁ ନେଇକି ଦଇତାପତି ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଗୋଟେ ସମନ୍ୱୟ ରକ୍ଷା କରିକି ଏ ସମସ୍ତ ନୀତିକୁ ଆଗକୁ ନିଆଯାଉଛି ଏବଂ ଧୀରେ ଧୀରେ ଦିନ ଯେତିକି ବଢ଼ୁଛି ଭକ୍ତଙ୍କର ସଂଖ୍ୟା ମଧ୍ୟ ସେତିକି ବଢ଼ୁଛି। ଏବଂ ତାର ଭିତରେ ଦେଖନ୍ତୁ ପୁରା ବଡ଼ ଦାଣ୍ଡ ଯଦି ଦେଖିବା ଗୋଟେ ଜନସମୁଦ୍ର।